ଦୁର୍ଘଟଣା ଘଟିବା ପରେ ମୁଣ୍ଡରେ ବୁଦ୍ଧି ପଶେ ଆଉ କାହିଁକି ଅଘଟଣ ଘଟିଲା ବୋଲି କାରଣ ଖୋଜା ପଡ଼େ। କିନ୍ତୁ ଏ ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଯଦି ଟ୍ରକ୍ ସାମ୍ନାରେ ବାଇକ୍ କିମ୍ବା କାର୍ ଚାପି ହୋଇଗଲା, ତେବେ ଡ୍ରାଇଭର ଏବଂ ସାଙ୍ଗରେ ଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହେବ? ବଞ୍ଚିବା ବୋଧେ ସମ୍ଭବ ନୁହେଁ। ଇଏ କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଖୋଦ୍ ବଲାଙ୍ଗୀର ସହରରୁ ଆସିଛି ଏଭଳି ଚିତ୍ର। ଜିଲ୍ଲା ପ୍ରଶାସନ ଜାରି କଲା କେବଳ 6 ଘଣ୍ଟା ଭାରିଯାନ ଏହି ସହର ଭିତର ଦେଇ ଯାଇପାରିବ, ଆଉ 18 ଘଣ୍ଟା ଭାରିଯାନକୁ ନୋ ଏଣ୍ଟ୍ରି। 6 ଘଣ୍ଟା ଭିତରେ ଭାରିଯାନଗୁଡ଼ିକ ଯେଉଁ ଦ୍ରୁତଗତିରେ ଯାଉଛି, ଅଘଟଣ ଘଟିବା ସୁନିଶ୍ଚିତ ଏବଂ ଲୋକଙ୍କ ଜୀବନ ଯିବାଟା ବି ସୁନିଶ୍ଚିତ। ବଲାଙ୍ଗୀର ସହରର ନୋ ଏଣ୍ଟ୍ରିର ଅଜବ ସହର। ବଲାଙ୍ଗୀର ସହର ଦେଇ NH 57 ଏବଂ NH 26 ଦୁଇଟି ଜାତୀୟ ରାଜପଥ ଯାଇଛି। ସହର ଭିତର ଦେଇ ଭାରିଯାନ ଯିବା ଆସିବା କରୁଥିବାରୁ ସହର ଭିତରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଦୁର୍ଘଟଣା ଘଟୁଥିଲା। ଗତ କିଛି ବର୍ଷ ହେଲା ବଲାଙ୍ଗୀର ସହରକୁ ନୋ ଏଣ୍ଟ୍ରି ଜୋନ୍ କରିଛି ପୋଲିସ ପ୍ରଶାସନ। ତେଣୁ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଭାରିଯାନକୁ ସହର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଅର୍ଥାତ୍ ମାତ୍ର 6 ଘଣ୍ଟା ଧରି ସହର ଭିତରେ ଭାରିଯାନ ଚଳାଚଳ କରିପାରିବ। ମାତ୍ର 18 ଘଣ୍ଟା ନୋ ଏଣ୍ଟ୍ରି। ଅନ୍ୟ କୌଣସି ବାଇପାସ୍ ରାସ୍ତା ନଥିବାରୁ ବିଭିନ୍ନ ରାଜ୍ୟରୁ ଆସୁଥିବା ମାଲ ପରିବହନ ଟ୍ରକ୍ ଓ ଟ୍ୟାଙ୍କରଗୁଡ଼ିକ ବାଧ୍ୟ ହୋଇ ବଲାଙ୍ଗୀର ସହରର ଚାରିପଟରେ ଥିବା ପ୍ରବେଶ ପଥରେ ଛିଡ଼ା ହୋଇ ରହିଥାଏ। ଦୀର୍ଘ 18 ଘଣ୍ଟା ଧରି ରାସ୍ତା କଡ଼ରେ ଖରା ବର୍ଷା ସହି ସେମିତି ପଡ଼ି ରହିଥାନ୍ତି ଡ୍ରାଇଭର। ରାସ୍ତା କଡ଼ରେ ପିଇବା ପାଣିର ବ୍ୟବସ୍ଥା ନାହିଁ କି ରହିବା ପାଇଁ ଆଶ୍ରୟସ୍ଥଳୀ ନାହିଁ। ଟ୍ରକ୍ ଭିତରେ ରୋଷେଇ କରିବାକୁ ପଡ଼େ ଡ୍ରାଇଭରମାନଙ୍କୁ। ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗୋଟିଏ ଦିନ ମଧ୍ୟ ବର୍ବାଦ ହୁଏ। ରାତି 12ଟା ପରେ ଯେତେବେଳେ ଭାରିଯାନଗୁଡ଼ିକ ଛଡ଼ାଯାଏ, ସେ ସମୟରେ ଅନ୍ୟ ଗାଡ଼ିଗୁଡ଼ିକୁ ଦଳି ମକଚି ଦେବାର ସମ୍ଭାବନା ଯଥେଷ୍ଟ ଅଧିକ। ଦେଖନ୍ତୁ ରାତି 12ଟା ପରେ କେମିତି ଯିବା ଆସିବା କରୁଛି ଭାରିଯାନ। ଗତ 13 ତାରିଖରେ ଛିଡ଼ା ହୋଇଥିବା ଏମିତି ଏକ ଟ୍ରକକୁ କାର୍ ପିଟିବା ଫଳରେ ବଲାଙ୍ଗୀର ସହରର ଜଣେ ଡାକ୍ତରଙ୍କ ପରିବାରର ବଂଶ ବୁଡ଼ିଗଲା। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସହରରେ ବାଇପାସ୍ ରାସ୍ତା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ପ୍ରତିଦିନ ଦୁର୍ଘଟଣା ଘଟୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି କି ପ୍ରଶାସନ ଅଧିକାରୀ ମତାମତ ଦେଉନାହାନ୍ତି। ସେପଟେ ଡ୍ରାଇଭରମାନେ କହିଛନ୍ତି, ଏମିତି ନୋ ଏଣ୍ଟ୍ରି ସହର ସାରା ଭାରତରେ ନାହିଁ।
बड़ा बड़ा सिटी है यार, कलकत्ता, मुंबई, इधर भी उतना नो एंट्री नहीं है।
जाते होंगे।
हाँ, हर जगह घूमते हैं हम, पूरा इंडिया घूमता है। इतना बड़ा बड़ा सिटी है, हैदराबाद, मुंबई, इतना भी नो एंट्री नहीं है।
लेकिन बलांगीर में।
बलांगीर 5 मिनट में पार हो जाता है गाड़ी, 5 मिनट में, लेकिन फिर भी नो एंट्री है। अभी देखो यार, पसीना कैसा गिर रहा है, धूप है, पानी नहीं मिलता, चाय नहीं मिलता, कुछ भी नहीं मिलता। शाम में 7, 8, 10, 11 बजे वो खरीब में है ना, इधर दारू पी के आदमी लोग आके गुंडागिरी कर रहे हैं। हम तो बाहर से आए, हम कुछ क्या बोल सकते हैं उसको।
ये इधर से सुबह 6 बजे से नो एंट्री है। वो रात को 12 बजे से इधर से गाड़ी निकलेगा। वो बहुत टेंशन है, एक दिन वेस्ट होगा। इधर से खाना नहीं है, पानी क्या नहीं है, कितना गर्म में मैं गाड़ी में रुकेगा, वो बहुत टेंशन है। इधर कुछ भी नहीं है। इधर से जाएगा 5 किलोमीटर, इधर से जाएगा 5 किलोमीटर।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।